ହରିଓମ। ଆମେ ପ୍ରତିଦିନ ଘରେ ଝୁଣା ଲଗାଉଛେ। କାଠ ମିଳିବା ବହୁତ ମହଙ୍ଗା। ତେଣୁ ପ୍ରତିଦିନ ଝୁଣା ଲଗାଇବା ଦ୍ୱାରା, ଝୁଣା କେଉଁଥିରେ ଲଗାଇବେ ନା, ଆମେ ନଡ଼ିଆ କତା ସାହାଯ୍ୟରେ ଝୁଣା ଲଗାଉଛେ, କାଠ ଜାଳି ଝୁଣା ଲଗାଉଛେ। ମୁଁ ଆଜି ଗୋବର ଖତରେ ପ୍ରସ୍ତୁତ ଘଷିରେ ଝୁଣା ଦେବା ପାଇଁ ପ୍ରସ୍ତୁତ କରୁଛି। କିଛି ଗୋବର ଖତ ନେବେ, ଏଇଭଳି ଛୋଟ ଛୋଟ କାକରା ପିଠା ଭଳିଆ ବନେଇବେ। ବନେଇ ଶୁଖିଗଲା ପରେ ରଖିଥିବେ। ୟା ଉପରେ ଧୂପ କାଠି 2 4ଟା ଜଳେଇ ଦେବେ। ତାପରେ ସେ ସାଙ୍ଗେ ସାଙ୍ଗେ ଲାଗିଯିବ। ଲାଗିଗଲା ପରେ ଝୁଣା ଠାକୁର ଘରେ ସବୁ ଦେବା। ଆଉ ଝୁଣା ଦେବା ପାଇଁ ଘଷି ପ୍ରସ୍ତୁତି। ମୁଁ ତାକୁ ଶୁଖଉଛି, ସବୁ ବନେଇକିନି ଶୁଖଉଛି। ଆ ଉପରେ ମୁଁ ଝୁଣା ଲଗେଇବି। କିଛି ଲୋକ ଜାଣିନଥିବେ ଘଷି କ'ଣ। ଘଷି ବି ଅନଲାଇନରେ ମିଳୁଛି। ଯେତେବେଳେ ଜାଣିଲି ମୁଁ ଅନଲାଇନରେ ଘଷି ମିଳୁଛି, ସେତେବେଳେ ମୋତେ ଟିକେ ହସ ଲାଗିଥିଲା। ଏଇଭଳି ଭାବରେ ତ ଘଷି ପ୍ରସ୍ତୁତି ହୁଏ। ସେ ଛୋଟ, ମୁଁ ଝୁଣା ଦେବା ପାଇଁ ଛୋଟ ଛୋଟ ତିଆରି କରୁଛି, ଜାଳେଣୀ ପାଇଁ ସେ ବଡ଼ ବଡ଼ ହୁଏ। ବଡ଼ ବଡ଼ ମାନେ ଟିକେ ଏଇଭଳିଆ ଜାଳେଣୀ ପାଇଁ ଏଇଭଳିଆ ଘଷି ପ୍ରସ୍ତୁତ କରାଯାଏ। ଜାଣିଲେ ଯେ ମୁଁ ଘଷି ପ୍ରସ୍ତୁତ ଜାଳେଣୀ ପାଇଁ କରୁନି, କରୁଛି ଝୁଣା ପାଇଁ, ଝୁଣା ଦେବା ପାଇଁ।
ହେଇଗଲା ଝୁଣା ଦେବା ପାଇଁ ଗୋବରରେ ଘଷି ପ୍ରସ୍ତୁତି।